ଆଗକୁ ସାଧାରଣ ନିର୍ବାଚନ, ଚାରିଆଡ଼େ ଖାଲି ଆନ୍ଦୋଳନ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକ ବୈମାତୃକ ମନୋଭାବ ନେଇଛନ୍ତି ଶିକ୍ଷକମାନଙ୍କ ଉପରେ। ଆଜି ରାଜରାସ୍ତାରେ ଗଣ ଆନ୍ଦୋଳନ ଅଛନ୍ତି ଶିକ୍ଷକମାନେ। ଭୁବନେଶ୍ୱରର ଲୋୟର ପିଏମଜୀରେ ଶିକ୍ଷକମାନଙ୍କର ଗଣ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧାକର ପଣ୍ଡା ଏବଂ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ 500ରୁ ଅଧିକ ଶିକ୍ଷକ ମହା ଆନ୍ଦୋଳନରେ ଯୋଗଦାନ ଦେଇଛନ୍ତି। ପ୍ରମୁଖ ଦାବି ହେଲା 6 ବର୍ଷ ଚାକିରିକୁ ମୂଳ ଚାକିରିରେ ସଂଯୋଗ କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା। ଶିକ୍ଷକମାନଙ୍କ ଆନ୍ଦୋଳନରେ 2 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି ଠପ୍। ନ୍ୟାଯ୍ୟ ଦାବିରେ ଶିକ୍ଷକମାନେ ମହା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଅନେକ ଯୋଜନାକୁ ଏ ଶିକ୍ଷକମାନେ ଅନେକ ସମୟରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଆସିଥାନ୍ତି, କିନ୍ତୁ ଏ ଶିକ୍ଷକମାନେ ଆଜି ଅବହେଳିତ, ସେଇଥିପାଇଁ ରାଜରାସ୍ତାରେ ଆନ୍ଦୋଳନରତ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏବେ ବି ସମୟ ଅଛି, ସେଠି ଯାଆନ୍ତୁ ଆଉ ଆମର 6 ବର୍ଷ ଆମକୁ ଫେରେଇ ଦିଅନ୍ତୁ। ଖାଲି 6 ବର୍ଷ ନୁହେଁ, 6 ବର୍ଷ ସହିତ 6ଟି
ନିୟମିତ ଚାକିରି ଆମର କିଛି ଭାଇଙ୍କୁ ଦେଉଛନ୍ତି, ଆଉ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ
ଉନ୍ନତି କରେ, ଆପଣ ଅନୁଭୂତି ଥାଏ,
ବିରୁଦ୍ଧରେ ଆଜି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଏକଜୁଟ ହେଇଛନ୍ତି। ଆବଶ୍ୟକ ସ୍ଥଳେ ଏ ଆନ୍ଦୋଳନ
ସମୟର ସ୍ମୃତି ଏବେ ବି ଟାଣ କରିପାରୁନାହାନ୍ତି। ଆପଣଙ୍କର 147 ଏମଏଲଏ, 21 ଏମପି, ଯାହାକୁ ଲମ୍ବା ଲାଇନରେ ଠିଆ ହେଇ ଭୋଟ ଦେଲୁ, ଚୋରଙ୍କ ଭଳି ଘଉଡ଼ୁଛି ତତେ। କଣ ସେମାନେ ଜନପ୍ରତିନିଧି ନୁହନ୍ତି କି? ଭୋଟ ମାଗିଲା ତ ଭଲ ପଳେଇ ଯାଉଛ, ଓଡ଼ିଶାକୁ ମତ 500 ଦେଇ କିଣି ନଉଛ।